ଶାଗ ଖରଡ଼ା।
ଖରଡ଼ା, ହଁ, ଶାଗ ଖରଡ଼ା, ଜାଇ ରଗଡ଼ା ନା। ଫାଇନାଲି ସକାଳୁ ଆସିଲେଣି ହେରି। ସେ ଯାଇଥିଲେ କାଲି ରାତିରେ, ଗୋଟେ ଆଡ଼େ କାମ ଥିଲା। ଆଉ ଇଏ ଆସୁ ଆସୁ ବାପାର ପ୍ୟାଣ୍ଟ ଖୋଲୁଛି। ମୁଁ ତମେ ଶୁଅ, ମୁଁ ତମ ପ୍ୟାଣ୍ଟ ଖୋଲିଦେବି, ତମ ସାର୍ଟ ଖୋଲିଦେବି। ଆସୁ ଆସୁ ଓହଳି ଯାଉଛନ୍ତି ପାପା ପାଖରେ। ଏଠି ଗୋଟେ ଦେଖନ୍ତୁ ଓହଳିଛି ରହିଛି ଏଠି। ଏଠି ଗୋଟେ ପ୍ୟାଣ୍ଟ ଖୋଲୁଛି। ମୁଁ କେତେ ଭାଗ୍ୟବାନ ଜାଣିଛ, ଏମିତି ପିଲା ପାଇଛ। ହଁ, ଭିଡ଼ିଦେବି ମୁଁ ତ ଭିଡ଼ିଦେବି ତୁ କାହିଁକି? ବାପା ପକେଟରେ ପଇସା। ଏଇ ସକ୍ସ ପିନ୍ଧିଥିଲ ନା? ଆଁ ଉହୁଁ, କଣ ସୁଗନ୍ଧ ହଉଛି ପାଦରୁ? ଯା ପାଦ ଧୋଇକି ଆସ। ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପ୍ଲିଜ୍ ଏମିତି ମୋ ସାଙ୍ଗେ ସବୁବେଳେ ରହିଥାଉ ଆଉ ଆପଣମାନଙ୍କୁ ମୋ ପରିବାର ସହିତ ବି ରହିଥାଉ। ବିଶେଷ କରି ମୋ ଟିଙ୍ଗା ସ୍ୱାମୀଙ୍କ ସହିତ ନିହାତି ରହିଥାଉ। ଦେଖ, କହିବି ସେଦିନ ତମେ ଯୋଉ ମୋତେ ଦାଣ୍ଡରେ ଶୋଧିଲ, ଯୋଉ ଗାଡ଼ିଟା ସାହେବ ଯୋଉ ଭର୍ତ୍ତି କରିଦେଇଥିଲା କାଠି, ମୋତେ ଯୋଉ ବକିଲ, ଦୁଇ ତିନି ଜଣ ଲେଖିଛନ୍ତି ୟା ସ୍ୱାମୀକୁ ରେସପେକ୍ଟ ଦଉନି।
ତୁ ସେଗୁଡ଼ା ଦେଖେଇଲୁନି।
ହଁ, ମଲା, ଏମିତି କଣ ସ୍ୱାମୀ ସ୍ତ୍ରୀର ହୁଏନି କି? ଏଇଟା କଣ ଗୋଟେ ଇଏ ଜିନିଷ ତ? କାହିଁକି ମୁଁ କଣ ଲୁଚେଇ, କୋଉ ଜିନିଷ ଲୁଚେଇକି ମୁଁ ଲୁଚେଇ ଦେବି? ତେଣୁ ଚାଲନ୍ତୁ, ସେସବୁ କଥା ତ ପରେ କଥା ହେବା। ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ଭଲ ପାଇବା ପାଇଁ କହିଲି, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ବିଶେଷ କରି ଏଇ ଲୋକଙ୍କ ପାଇଁ ନିହାତି ଜରୁରୀ। ତେଣୁ ଚାଲନ୍ତୁ, ଆଜି ସକାଳୁ ମୁଁ ଉଠି ଇନଷ୍ଟାଗ୍ରାମ ବନେଇ ସାରିଲିଣି। ବନେଇ ସାରିକି ସେଥିରେ ବି ଇନଷ୍ଟାଗ୍ରାମ ବନଉଥିଲି, ସେଥିପାଇଁ ସୋଦା ବି ବହି ଶୁଣିଲିଣି। ଏବେ ବି ହେଲାଣି ଆଜ୍ଞା, ସୋଦା ପଡ଼େ ମଝିରେ ମଝିରେ। ଏଇ ଟୋକା, ଏଇ ଟୋକା ମୋତେ ସୋଦା। ଦିନ 10ଟା ହେଲାଣି, ବସିକି ବେଉତା ଚଲେଇଛି। ଏ ଝିଅ କର୍ମ କରେ, କର୍ମ କରେ, ମତେ କହୁଛନ୍ତି। ଏ ଝିଅ କର୍ମ କରେ, କର୍ମ କରେ, ଖାଲି ଏମିତି ନାଚିଲେ କ'ଣ ହବ? ତ ସେଇଟା ସେଇ ଚିଡା ଚିଡ଼ିର ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଛି। ତୁ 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 ତୁମକୁ ସେଇ ଗୀତରେ ମାନେ ପୁରା ସୋଦା ସୋଦି ହେଇଯାଇଛୁ। ତ ଆପଣମାନେ ଯାଇକି ଜଲ୍ଦି ମହାପାତ୍ର.ଲିଜାରେ ବହୁତ ସାରା ରଚନା ଦିଙ୍କର ଆକ୍ଟ ମୁଁ ଗୋଟେ ସେୟାର କରିଛି। ମୁଁ ତ କେବେ ତାଙ୍କ ଭଳିଆ ଆକ୍ଟ କରିପାରିବିନି, ବି ଟ୍ରାଏ କରିଛି। ଆପଣମାନେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖାଯିବ ଆଜିର ବ୍ଲଗ୍ଟି, ଆଜିର ଦିନଟି ଆପଣମାନଙ୍କ ସହିତ, ମୋ ପରିବାର ସହିତ କେମିତି କଟୁଛି। Thank you. ପ୍ରଭୁଙ୍କୁ ଆଜି ସକାଳୁ ମୁଁ ପ୍ରଣାମ କରିନି, ମୋ କାମ ବ୍ୟସ୍ତରେ ଥିଲି। ତ ଏଇ ଝରକା ପାଖରୁ ପ୍ରଭୁଙ୍କୁ ପ୍ରଣାମ କରିଦେବି କି ମୁଁ ମୋର ଯିବି ଗୋଟେ ଆଡ଼େ। କହିବି ଆକ୍ଚୁଆଲି କ'ଣ କି, ଆଜି ହେଲା ବାପା ଆଉ ହେଲା ଭାଇ ଆସିବେ, ମାନେ ଯେଉଁ ପୁପୁନ ଜାଣିଥିବେ ଆପଣମାନେ, ମୋ ଭାଇ। ତ ସେଇଠୁ ବାପା ଆସିବେ ଆଉ ଭାଇ ଆସିବେ, ପୁପୁନ ଆସିବନି। ବାପା କେବେଠୁ ଆସିନାହାନ୍ତି ବୁଲିବା ପାଇଁ। ତ ସିଏ ଥିଲେ ତାଳଚେରରେ ଥିଲେ, ତ ଆଜି ଆସିବେ। ଆସିବେ ଯେ ଜାଣିଥିବେ ଟିକେ ବାପ ଘର ଲୋକ କେହି ବି ଆସିଲେ ବା ଘରକୁ କେହି ଗେଷ୍ଟ ଆସିଲେ ଭାରି ଭଲ ଲାଗେ। ଆଉ ସେଥିପାଇଁକା ମୁଁ ଯାଉଛି ବି ଟିକେ ମାର୍କେଟ ଯିବି। ବହୁତ ଦିନ ହେଲାଣି ମୁଁ ଯାଇନି। ଭାଇନାଙ୍କ ସହିତ ଯିବି ମାର୍କେଟ, କ'ଣ କିଣାକିଣି କରିବା କଥା ସବୁ ଟିକେ କିଣାକିଣି କରି ନେଇ ଆସିବି। ଚିକେନ୍ ଫିକେନ୍ ବୋଧେ ଆଜି ହେବ, ଆଉ ନେଇକି ଆସିବି। ସେଠି ମାର୍କେଟରେ କ'ଣ କ'ଣ କିଣୁଛି ସେଇଟା ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଜିର ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଭଲ ଲାଗୁଛି ନା ଶାଢ଼ୀଟା? ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋତେ ରେଡ୍ କଲର୍ ଗୁଡ଼ା ବହୁତ ସୁଟ୍ କରେ। ଆସୁନ କିଅ, ନିଜର ତ ସରୁନି ଆଳିପଣା, ମୋତେ କ'ଣ କହୁଛ? ତ କମେଣ୍ଟ କରିବେ କେମିତି ଲାଗୁଛି ଶାଢ଼ୀଟା। ଆଜ୍ଞା, ମୁଁ ଯାଉଛି ଏଇଠି ଚଟୁଆ ଖାଲି ପରିବା ଟିକେ ଧରି ଆସିବି, ତମମାନଙ୍କ ପାଇଁ ଚିକେନ୍ ଆଣିବି, ବୁଝିଲ? ଯେତେ ଲେଟ୍ ଲେଟ୍ କରିବ ସେତେ ଲେଟ୍ ଲେଟ୍ ହେବ। ତ ଚାଲ ଯିବା। ପଖାଳ ପଡ଼ିଗଲା ତ ଏଇନା ସରବାଣୀ ବାହାରିଲା ଟୋକାର। ମତେ ଏଇନା ଯୋଉ ସୋଦି ନା, ତମ କଥା ମୁଁ ବୁଝି। ଇଏ ନାଚରେ ନା ଝିଅ ପିଲା ପଟିବେନି, ଏ ନାଚରେ ପଟିଲା ବାଲା କେହି ନାହିଁ। ସେଟା ମୁଁ ହୋଲିଟା ବୋଲି ପଟିଗଲି।
ମତେ 1,15,000 ଯୋଉ।
କେତେ ପଢିହିନ୍ତି ନା, ପଢିହିନ୍ତି ନା କଣ?
ପଢିଥିଲେ, ପଢୁଛନ୍ତି।
ଏଇ ରଶ୍ମିତା, ବାବୁ ତ ରଖ ଟିକେ, ଜଲ୍ଦି ପଳେଇ ଆସ। ଝିଅ, ଟିକେ ଧ, ଟିକେ ଧ। ମୁଁ କାଇଁ ସେଠି ମତେ ନା ଧରୁନି। ଆସ, ବ୍ୟାଗ ଆଣିକି ଆସ। କେତେ ବଡ଼ ବ୍ୟାଗ ଯାଉଛି ଦେଖୁଛନ୍ତି ନା ଆପଣମାନେ? ଆମର ପରିବା ଆସିବ। କାହିଁକି ପରିବା ଆସିନା? କଚୁଟା ଖାଇବା। କେତେ ଦିନ ହେଲା ଘରକୁ ପରିବା ଆସିନି? ଅନି ମାଣିଆ ଆଣିଥିଲା, ମୁଁ ଥୋଇଛି ସାର୍।
କୋଉଠି?
କାହିଁ ଯେ? କାଇଁ, ମୋ ହାତରେ ଥାଉ ପଇସା।
ମୁଁ ଜାଣିନି।
ମୁଁ ଦେବି।
ମୋ ପାଖରେ ନାହିଁ ପଇସା।
ନଥିଲେ ନାହିଁ ପଇସା। ଚାଲ ସେମିତି ବାଟେ ବାଟେ ମୁଁ ଦେବି। ମୋ ପାଖରେ ଗୋଟେ କେତେବେଳେ ରଖିଦବ। ଚାଲ, କେତେବେଳେ ପାଖରେ ଗୋଟେ ପଇସା ରଖିଦବ, ଯେତେବେଳେ ନେଇ ଯାଉଛନ୍ତି ବୋଲି।
ଆଣୁ।
ନାଇଁ ବା।
ଆଣୁ, ଆଣୁ,
ପରିବା ଆଣିବ କଣ? ତମେ ତମ ପଇସା ରଖିଛ, ଆଣ ଯା ମ। ମୁଁ କାଇଁ ସବୁବେଳେ ଦେବି?
ଆରେ, ସେ ପେଟି ତଳେ ଥୁଆ ହେଇଛି, ହାରି ଆଣିବ। ମୁଁ କୋଉଠି ଲୁଚେଇ ଲୁଚେଇ ପରିବାର ପଇସା ରଖେନି। ତ ପଖାଳ ଖାଇସାରିଲିଣି ମୁଁ ସକାଳୁ। କାଲିଠୁ ଖାଇନଥିଲି, କାଲି ମୋର ଉପାସ ହେଇଥିଲା। ପଖାଳ ଖାଇକି ଦେଖୁନାହାନ୍ତି, ଲିପଷ୍ଟିକ୍ ପୁରା ସାଇଜ୍ରେ ଛାଡ଼ି ଯାଇଛି। ଲିପଷ୍ଟିକ୍ ନ ଲଗେଇଲେ ଜମା ଭଲ ଲାଗୁନି। ଦିନେ ଦିନେ ମୁଡ୍ ଏତେ ବଢ଼ିଆ ରହୁଛି, ଲାଗୁନି କି ଲାଇଫ୍ରେ କିଛି ଦୁଃଖ ଅଛି। ଆଉ ଦିନେ ଦିନେ ବିଶ୍ୱାସ କରିବେନି ଆଜ୍ଞା, ସବୁ ଥାଇକି ବି ମାନେ ଇଏ ଲାଗୁଛି କି ଲାଇଫ୍ରେ କିଛି ହରେଇ ଦେଇଛି, କିଛି ମୋତେ ସମସ୍ତେ ଠକିଦେଲେ, ମୋତେ ସମସ୍ତେ ଏମିତି ଫିଲ୍ ହେଉଛି। କିନ୍ତୁ ଆଜି ସେମିତି ମୋର କିଛି ଖୁସି ନାହିଁ, ଫିର୍ ବି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଜୀବନରେ କ'ଣ ଦରକାର କୁହନ୍ତୁ? ଯଦି ମନ ବୁଝିଲା ଭଳି ପାଖରେ ଗୋଟେ ମଣିଷଟେ ଥିବ, ଆଉ ତା ଛଡ଼ା ଲାଇଫ୍ରେ କିଛି ଦରକାର ନାହିଁ। ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ଥିବ। ବେଳେବେଳେ ସ୍ୟାଡ଼ ରହୁଛି, ବେଳେବେଳେ ଖୁସି ରହୁଛି। ଆଉ ଭାଇନା ବି ମୋ ଭଳିଆ ସ୍ତ୍ରୀଟେ ପାଇକି ବହୁତ ଖୁସି। ସତ? ହଁ, ସବୁବେଳେ କୁହନ୍ତି, ଧନ, ମୁଁ ତୋତେ ପାଇକି ବହୁତ ଖୁସି। ମୁଁ କହୁଛନ୍ତି, ମୁଁ ତତେ ପାଇବି ବୋଲି 108 ବେଲପତ୍ର ଡେଲି ନେଇକି ଶିବଙ୍କୁ ଚଢ଼ାଏ।
ନିଜେ ଜାଣି।
108 ବେଲପତ୍ର ଡେଲି ଚଢ଼େଇଲାରୁ ସେ ମୋତେ ପାଇଲେ, ନହେଲେ ତାଙ୍କ ଭାଗ୍ୟରେ ମୁଁ କାହିଁ ଲେଖା ହେଇଥାନ୍ତି କହୁନାହାନ୍ତି?
ପଣ୍ଡା କୁଆଡେ ଗଲା? ଦି ଜଣ ଉପରେ।
ଓହୋ, ରିଅଲି? ସେ ଗୋଟେ ଗର୍ଲଫ୍ରେଣ୍ଡ ଆକ୍ଚୁଆଲି ତାଙ୍କର ଥିଲା, ତା ନାଁ ରଶ୍ମିତା ପଣ୍ଡା। ତାଙ୍କ ଗର୍ଲଫ୍ରେଣ୍ଡ ନାଁ ହେଲା ରଶ୍ମିତା ପଣ୍ଡା। ଟୋକା ଲଜ୍ ଫଜ୍ ଯାଇ ତା ସାଙ୍ଗେ ଉଡ଼େଇ ଦେଇଛନ୍ତି। ନା ଲୋ, ମୋ ସ୍ୱାମୀ ସେମିତି ନୁହଁ ଆଉ। ଚାଲ।
ରଶ୍ମିତା ନା ତା ନାଁ ରଶ୍ମି?
ରଶ୍ମି, ସରି, ହଁ, ରଶ୍ମି ପଣ୍ଡା। ରଶ୍ମି ପଣ୍ଡା ଦେବ ଦିଟା ଅଣ୍ଡା। ଦେଖନ୍ତୁ ମୁଁ କେତେ ଖୁସି, ମୋ ସ୍ୱାମୀଙ୍କର ଲଭର କଥା ଶୁଣିକି ବି ମୁଁ ଖୁସି, ମୁଁ ଜେଲସ୍ ନୁହେଁ। ଆମେ ଆସିକି ପରିବା ଦୋକାନରେ ପହଞ୍ଚିଲୁ। କ'ଣ ପରିବା ସବୁ ଅଛି? ମାର୍କେଟରୁ ଆସିକି ଏବେ ପରିବା ପତ୍ର କଟାକଟି ଚାଲିଛି, ତା ସହିତ ପିଲାମାନଙ୍କୁ ବି ସୋଦାସୋଦି ଚାଲିଛି। ମାନେ ଅତି ଦୁଷ୍ଟ ହଉନି, ଖାଇଗଲେଣି ମୋ ମଣିଷ। କାହିଁ ରବିବାର ଆମ ଘରେ ରବିବାର ଜମା ହୁଅନ୍ତାନି। କଞ୍ଚା ଚିକେନ ପୁଳେ ଖାଇଦଉନୁ ଭୋକ ହେଲେ।
12:30 ହେଲାଣି, ଭୋକ।
12:30 ହେଲାଣି, ତ ସବୁ ଆଣିକି ଆଇଲି ତ ପୁଣି ରୋଷେଇ କରିବ ଆଉ ମନକୁ କରିବ। ଏ ଏବେ ତ ବାପା ବୋଉ ଶିଖ ହେଲା, ସାହେବ କଣ ହେଇଛି କି ଆଉ? ଆଉ ହଉ, ଯଦି ମୋ ଗାଲ ଗୋଟେ ପାପା ଦବ ତାହେଲେ ହବ। I love you. ଯାଇଥିଲି ଚଟୁଆ ପୁରା। ଆଜି ଆମର ରୋଷେଇ ହବ ଡାଲି, ଶାଗ ଖରଡ଼ା, ଚିକେନ, କଲରା ମସଲା ଦିଆ ହେଇକି ଭଜା, ସାଲାଡ, ପାମ୍ପଡ଼। ପଖାଳ ଖାଇ ଦେଇଥିଲୁ ଆମେ। ଯୋଉ କହନ୍ତିନି ଅତି ଗହଳିରେ ମୂଷା ମରିଗଲେ, ଆମ ଘର ଖାଲି ଗହଳି ଆଜି, ଶାନ୍ତି ଲାଗୁନି। ଶାଶୁ ବୋହୂ ତିନି ଜଣ ମିଶିକି ରୋଷେଇ କରୁଛୁ। ମୋ ଶାଶୁ ବନାଉଛନ୍ତି ଶାଗ ଖରଡ଼ା। ମୋ ଶାଶୁ କହିବେ, ଗାଁ ଜାଗାରେ ଯେତେ ଝିଅ ସବୁ ଜଲ୍ଦି ଜଲ୍ଦି ବାହାଘର ହୁଅନ୍ତୁ, ଜଲ୍ଦି ଜଲ୍ଦି ବାହା ହୁଅନ୍ତୁ। ଯାହାଙ୍କର ବାହାଘର ଦେଖିବାକୁ ଆଇଲେ ସେ କହିବେ, ତାଙ୍କ ବାହାଘର ହବାଟା ଥୟ, ଦେଖିବା ପାଇଁ ହବାଟା ଥୟ। ମା ପରି କିଏ ହବ, ଶାଗ ଖରଡ଼ିକି ଦବ। ତ ମୁଁ ଖାଲି ମୋର କାମ ଥିଲା ଡାଲି ବଘାରିବା, ଡାଲି ବଘାରିଦେଲି।
ଶାଗ
ଆରେ, ଡାଙ୍ଗ ଗୁଡାକ ଫୋପାଡ଼ିବେ, ଗୁଣ୍ଡ କରି କାଟି ଦେଇଥାନ୍ତ।
କାଟା ହେଇଛି ନା ଫୋପଡ଼ା ହେଇଛି ମୂଳ?
ନାଇଁ, ମୂଳ ନୁହଁ, ଡାଙ୍ଗ ଫୋପାଡ଼ି।
ନା ନା, ଘୋଡ଼ା ଶାଗ ଗୁଡ଼ା।
ଆଳୁ ଭାଜିଥାନ୍ତୁ କି? ଆଇ କାଳେ ପକେଇବେ ଆଳୁ, ଆମେ ଭାଜିବେ। ଜାନେ କୁଲାଟା ଖରାରେ ପକେଇ।
ଆଳୁ ସବୁ ସବୁ ଖରଡ଼ିକି ଭାଜିକି ଥୋଇଦବ।
ପ୍ରତ୍ୟେକ ଦିନ ମା ଆମ ପାଇଁ ଶାଗ ଖରଡୁଛନ୍ତି। ବୋପା ମା, ମୁଁ ଶାଗ କଣ ଆମର ପ୍ରତ୍ୟେକ ଦିନ ସେ ଶାଗ ହଉନି?
କାଲି ତ ହେଇଥିଲା ଶାଗଟା, ପରଦିନ ଶାଗଟା, କୋଉଦିନ।
ତମ ବୋଉ କଣ ଖରା କହୁଛି?
ଜଟ ଉଠିଛି ଦେଖିଲୁ।
ଶାଗ ଖରଡ଼ା, ଜାଇ ରଗଡ଼ା ନା ମା?
କଣ ହେଲା? ଇଏ ଦିଏ।
ଆମେ ଶାଶୁ ବୋହୂ କୋଉ ତିଥି ବାର ଲଗ୍ନ ଜାଣିନଥିବୁ, ରଶ୍ମିତା ଜାଣିଥିବ। କିଏ କୋଉ ଦିନ ମରିଥିଲା, କିଏ କୋଉ ଦିନ ଜନ୍ମ ହେଇଥିଲା, କିଏ କୋଉ ଦିନ ବାହା ହେଇଥିଲା।
ଜାଣିଛନ୍ତି।
ନାଇଁ ମା, ଏତେ ନୁହଁ, ତୋ ଭଳିଆ ନୁହଁ ଏତେ।
ଜାଣିନୁ ଆମେ ପର୍ବ ପାଣି।
ତମେ ଜାଣିଛ, ହେଲେ ରଶ୍ମିତା ଭଳିଆ ନୁହଁ।
ଏ ପାଣି ନେଇକି।
ପାଣି ବେଶୀ ଦେଇଦେବି ଝିଅ।
ନିଗିଡ଼ିରେ ଡାଲି ଦେଇଦବ।
ଡାଲି ପକେଇନାହାନ୍ତି।
ହଁ, ଡାଲି ପକେଇଥିଲି ନା।
ମାଛ ଡାଲି।
ଦଉନୁ ସାଙ୍ଗରେ।
ପାଣି ଆସିବନି, ଦେଖିକି ଦିଆ।
ବାପା, ଦେଖ ମୋ ଶାଶୁ ମା ତମ ପାଇଁ କେମିତି ଶାଗ ଖରଡ଼ା କରୁଛନ୍ତି।
ଉପରୁ ପାଣି କାଟିକି।
ଖାଇକି କହିବ କେମିତି ଲାଗୁଛି। ସ୍ପେଶାଲି ପୁପୁନ, ତୁ କହିବୁ।
ପୁପୁନକୁ ଆସିବା।
ଆଁ?
ପୁପୁନକୁ ଆସିବା।
ଲୁଣ ପକେଇଛୁ?
ନାନୀ ଲୁଣ ପକେଇଥିଲା।
ନାଇଁ, ମୁଁ ଲୁଣ ମାନେ ଗୋଟେ ଜିନିଷ ଦେଖେଇବି। ବାବୁ ଯାହା କରୁଛି ସାହୁନ ସେଇଆ କରୁଛି। ଆଜି ରବିବାର ନା, ସେ ଯେମିତି ହଉଛି ସେ ସେମିତି ହଉଛି। ମାନେ ସକାଳ ପହରୁ ଆମେ ତାକୁ ନୋଟିସ୍ କଲୁନି, ସେ ଯେମିତି ହଲୁଛି ସେମିତି ହଲୁଛି। ବାବୁ, ତୁ ରୁମକୁ ଯା ହାରି। ବାବୁ, ତୁ ରୁମକୁ ଯା। ନାଇଁ, ତୁ ଯା, ଦରକାର ନାହିଁ, ବସ ଏଠି। ଏ ବୋଉ, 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 ମୋ ପିଲାର କିଛି ସିଚୁଏସନ ଅନାନ୍ତୁ।
ମୁଁ ଯାଉଛି ରୁମ୍।
ମାନେ ସକାଳ ପହରୁ ସେ ତାକୁ ଏମିତି କପି କରୁଛି। ମାନେ ସବୁ ଯୋଉ ଦିନ ଛୁଟିରେ ସେ ରହିଲା, ମାନେ ସେମିତି ପଛ। ତୁ ତୋର ଯା ସେଠିକି, ସେ କବାଟ ଖୋଲି କାଲି ତ ଆସିବୁ ସେଠିକି ଚାଲ। ମାନେ ତାକୁ ଯଦି ଲାଟିନ୍ ଲାଗିବ, ସେ ବାଥରୁମ୍ ଯିବ, ଇଏ ଯିବ ବାରିପଟକୁ। ତୁ ଚାଲ ଲାଟିନ୍ ସାରି।
ମୁଁ ଟିକେ ଧାଇ।
କାହିଁ କାଟିନ୍ ଟିକେ ଯାଉଛ? ବହୁତ ଯାଉନୁ, କାଟିନ୍ ଟିକେ ଯାଉଛି।
ପଢୁଥିବେ ମାମୁଁ ହେରିକା ଆଇଛନ୍ତି ବୋଲି ମାମା ତାଙ୍କ ପାଇଁ ଖାଇବା ନେଇକି ଯାଉଛି।
ଆରମ୍ଭ କରିଛି।
ଆପଣମାନେ ଦେଖିପାରୁଥିବେ, ଅଜା ବି ଆମର ଏଠି ଖାଉଛନ୍ତି। କଣ କହିଲେ ଅଜା? କଣ କହିଲେ?
ଆମେ ଖାଇ ବସିଲୁ।
ଏଇଠି ଏଇଠି ଦେଇଦଉନୁ ଏଇଠି ଶାଗ। ହଁ, ଶାଗ ଏଇଠି ଦେଇଦେ। ଏଇଠି ଶାଗ।
ଆପଣମାନେ ଦେଖିପାରୁଥିବେ, ମାମା ଅଜାଙ୍କ ଗୋଡ଼ ଘଷି ଦଉଛି।
ବାପା ହେଲେ ୱାର୍ଲଡର ବେଷ୍ଟ ଲୋକ। ଖେଳ ଦେଖୁଛନ୍ତି କଣ? ଇଣ୍ଡିଆ ହାରିଯିବ ବୋଲି ତାଙ୍କ ମୁଣ୍ଡ ପୁରା ଗରମ ହେଇଗଲା। ଏଇ ତ ରିଙ୍କୁ ମାମୁ।
କେତେ
ଭାଇ, ଏଇଠିକି ଆସ।
ହେଲାଣି ନା ନାଇଁ? ନା, ହଁ, ହେଇଗଲାଣି। ସଣ୍ଡେ ଛୁଟି ଅଛି।
ଏସି ଲଗଉନ, ଗରମ ହଉଛି। ଏଇ ଏସି ଲଗେଇଲେ ମରିବ।
ସେ ବିଲେଇ ବି ହେଲାଣି।
ତେବେ ସମୟ ଆସିକି ହେଇଗଲାଣି 3ଟା। ସମସ୍ତେ ଭାଇ ଆଉ ବାପା ସେ ସମସ୍ତେ ଖାଇକି ସେମାନେ ରୁମ୍ରେ ଟିକେ ରେଷ୍ଟ ନେଉଛନ୍ତି। ଆମେମାନେ ଏବେ ରଶ୍ମିତା ଆମର ଖାଇ ବସିଛୁ। ରଶ୍ମିତା, ମୁଁ, ସାହେବ। ଭାତ, ଡାଲି, ଶାଗ ଖରଡ଼ା, ପାମ୍ପଡ଼, ସାଲାଡ। ଏ ସାଲାଡଟା ଆଣିଲି, କୋଉଠି ଥୋଇଲୁ ଦେଖିଲୁ? ସାଲାଡ ହାତ ମାରିନଥିଲେ କେହି। ଏଇଠି ଡାଇନିଂ ଉପରେ ଥିଲି। ମତେ ଟିକେ ଦେ, ତୁ ଟିକେ ଖା। ତ ଫାଇନାଲି ବାପା ହେରିକା ଯାଉଛନ୍ତି ଘରକୁ।
ଏବେ ଆସିକି ଟାଇମ୍ 4ଟା 15। ନାଇଁ।
ସର୍ଭିସିଂ କରିଦେଇଛି।
ଭାଇଙ୍କ ଗାଡ଼ିଟା କଣ ଗ୍ଲେଜ୍ କରୁଛି ନା? ମୁଁ ଏଇ କଲର ଗାଡ଼ି ଯାଇନି, ଭାଇନାକୁ ଆଣିବାକୁ କହୁଥିଲି, ଭାଇନା ମୋତେ ମନା କଲେ। କହିଲେ ନାଇଁ, ଆମେ କାହିଁ କଲର ଆଣିବାକୁ ଆମେ।
ହ୍ୱାଇଟ୍ କଲର୍ ଭଲ ଅଛି।
ଏଇଟା ଯୋଉ କଣ କହିଲ, ଆମର ଉପର ମଡେଲଟା।
କାଉ କୁକୁ।
ଜାଣିଛି ବାପା ଜାଣିଛି। ତୁ ଭିଡ଼ିଓ ବନ୍ଦ କରି।
ଲାଗିବ ରେ, ଲାଗିବ ପଛରେ ପଛର।
ବାପାଙ୍କ ସାଙ୍ଗେ ମୋର ଗୋଟେ ଫଟୋ ଉଠେଇଦେଲୁ।
ଆଉ ଯାଉ, ଆଉ ଯାଉ ପଛକୁ।
ଭାଇ, ଆସୁନ, ଗୋଟେ ଫଟୋ ଉଠେଇବା। ବାବା, ଠିଆ ହଉନ।
ରିଙ୍କୁ, ରିଙ୍କୁ ତ ଆଗରୁ ବହୁତ ଥର ଅଛି।
ସିଏ ଅଛନ୍ତି, ସେରାକ ସବୁ ଚିହ୍ନିବନି ତାଙ୍କୁ, ଆଉ ଆଣିବା ଜରୁରତ ନାହିଁ। ମାମୁଁର ମୋର ଗୋଟେ, ରିଙ୍କୁ ମାମୁଁର ମୋର ଗୋଟେ ଉଠେଇଦେ। ହେଲା, ରିଙ୍କୁ ଫଟୋ କଣ ଉଠେଇ ହବ? ଏ ତ 25 ଥର ଆଉଛି।
ପଢ଼ାପଢ଼ି କରିବ ଆଁ?
ଆଜ୍ଞା ମାମା।
ଆଉ ଟିକେ ପଲଟେଇ ଦେଲେ ସେପଟକୁ।
ଆଜ୍ଞା। ବାପା ପହଞ୍ଚିଗଲେ ଫୋନ୍ କର। ଯା, ହଉ, ବୁଢ଼ା ଟିକେ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଦେଖିଥିବେ ଆଜିର ଦିନଟି କେମିତି କ'ଣ କଟିଲା। ମୁଁ ଏତେ ତ ବ୍ଲଗ୍ ସହିତ କନେକ୍ଟ ହେଇପାରୁନି, ମାନେ ଭଲସେ ଗୋଟେ ରୁଲ୍ରେ ଯେମିତି ମୁଁ ବ୍ଲଗ୍ ବନାଏ ସେମିତି ବନେଇ ପାରୁନି। ହେଲା, ତାପରେ ଦେଖିଥିବେ ଆଜି ଆପଣମାନେ ଯେମିତି ଦେଖେଇଛି, ବାପା ଆସିଥିଲେ, ଭାଇ ବି ଆସିଥିଲେ। ଭାଇ ହେଲେ ବଡ଼, ଆପଣମାନେ ଦେଖିଥିବେ ଭାଇ ହେଲେ ବଡ଼। ତାପରେ ମଝିଆ ଭାଇକି ଆପଣମାନଙ୍କୁ ଦେଖେଇଛି ନା ନାହିଁ କ୍ୟାମେରାରେ ମୁଁ କହିପାରିବିନି। ସାନ ହେଲା ପୁପୁନୁ। ତ ଆସିଥିଲେ ଭାଇ, ବାପା ବୁଲିବାଲିକି ଗଲେ। ବହୁତ ଦିନ ହେଲାଣି ଆସିନଥିଲେ। ମୁଁ ବି ଏତେ ବ୍ୟସ୍ତ କି ମୁଁ ତାଙ୍କ ପାଖକୁ ବି ଟିକେ ଯାଇପାରୁନି। ମୁଁ ବହୁତ ଥର ଯାଏ, ବାକି ଏବେ ତ ଯାଇପାରୁନି, କୁଆଡ଼େ ବି ଯାଇପାରୁନି, ଯେମିତି ଆପଣମାନେ ଦେଖିଛନ୍ତି। ଆଜି ସକାଳୁ ଉଠିଲା ବେଳୁ ଏତେ ହାଲିଆ ଲାଗୁଛି। ହେଲେ ଏବେ ଟିକେ କାମ ଫ୍ରି ମିଳିଲା। ଜନ୍କୁ ଏବେ ଟିକେ ଖାଇବାକୁ ଦେଇଦେଇକି ଆସିକି ମୁଁ କହିଲି ଯାଉଛି ଟିକେ ରେଷ୍ଟ ନେବି। ଆଖି ଗୁଡ଼ାକ ଖାଲି ନିଆଁ ବାହାରିଲାଣି। ଆଉ ମୋବାଇଲରେ ବି ଏମିତି ଛୁଆ, ଆଜି ଯେହେତୁ ସଣ୍ଡେ, ଘର ଖାଲି ପଡ଼ୁଛି ଉଠୁଛି ଛୁଆଙ୍କ ପାଇଁ। ଚାଲନ୍ତୁ ଟିକେ କ'ଣ ବ୍ଲଗ୍ ଟିକେ ବନେଇ ଦେଇକି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଉଠିଲା ପରେ ଆମମାନେ ବ୍ଲଗ୍ରେ ପୁଣି କଣ୍ଟିନ୍ୟୁ କରିବା। ସାହେବ ଖାଉଛି ଭାତ ଚିକେନ୍। ବାବୁ ଏଇଠି କ'ଣ ତା ଅଜା ଆଣିଥିଲେ ମିଠା, ରସଗୋଲା, ଗୋଲାପଜାମୁନ, ପୋଡ଼, ସେ ତାର ଖାଉଛି। ଅନି ନାହିଁ, ପୁରାଣ କରିବା ପାଇଁ ଯାଇଛି ମନ୍ଦିରକୁ। ଭଲ ଲାଗୁଛି ଚିକେନ୍? ଆଁ, ଚିକେନ୍ ଭଲ ଲାଗୁଛି? ଆଜି ଆମର କେତେ ଚିକେନ୍ ଆଇଥିଲା? ଆମର 700 ଚିକେନ୍ ଆଜି ଆଇଥିଲା। ଏପର୍ଯ୍ୟନ୍ତ ମାନେ ଚାଲିଛି, ମାନେ କେହି ବି ଖାଉନାହାନ୍ତି। ଭଲ, ତମମାନଙ୍କୁ ସମସ୍ତଙ୍କୁ ମୁଁ ଭେଜିଟେରିଆନ୍ କରିଦେବି ଖୁବ୍ ଜଲ୍ଦି। କେହି ଆଉ ଖାଇବନି ଆମିଷ।